ରାଜଧାନୀ ଭୁବନେଶ୍ଵରରେ ବିଜେଡି ସରକାରର ହାର ଓ ପତନ ପରେ ନିସ୍ତବ୍ଧ ହୋଇଯାଇଛି ଶଙ୍ଖ ଭବନ ଓ ନବୀନ ନିବାସ। ମୃତ୍ତିକା ସାଧକ୍ରିୟା ଗୃହ ଭଳି ନୀରବି ଯାଇଛି ଏହି ଦୁଇ ଭବନ। ଦିନେ ଏଠି ନେତା, ମନ୍ତ୍ରୀ ଆଉ କର୍ମୀଙ୍କ କୋଳାହଳ ଶବ୍ଦରେ ପ୍ରକମ୍ପିତ ହେଉଥିଲା ଏହି ପରିବେଶ। ବ୍ୟାରିକେଡ୍ର ଆରପାର୍ଶ୍ୱରେ ଲମ୍ବା ଧାଡ଼ି ଲାଗୁଥିଲେ ସେମାନଙ୍କର ଆଉ ନାକେଦମ ହୋଇଯାଉଥିଲେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନଙ୍କୁ। ଆଜି ଏଠି ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ସେ ଟିଭି ଚ୍ୟାନେଲବାଲାଙ୍କ ଭିଡ଼ ନା ନେତା ଜନତାଙ୍କ ଶ୍ରୀହୀନ ହୋଇପଡ଼ିଛି ଏହି ଦୁଇ ଭବନ। ଏହି ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭେଟିଥିଲୁ ନବନିର୍ବାଚିତ ଖୋର୍ଦ୍ଧା ବିଧାୟକ ବାହୁବଳୀ, ଯାହାଙ୍କର ସରନେମ୍ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କୁ। ଚାଲନ୍ତୁ ଜାଣିବା ତାଙ୍କରି ମୁହଁରୁ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସବୁଠୁ ବଡ଼ ମାଲିକ ବିଚାରକ। ତେଣୁକରି ଗୋଟେ ସମୟ ଥିଲା ବିଜୁ ଜନତା ଦଳକୁ ଲୋକ ଭଲ ପାଉଥିଲେ, ଭୋଟ ଦେଉଥିଲେ। ବିଜୁ ଜନତା ଦଳର କାର୍ଯ୍ୟକଳାପ ଏତେ ତଳ ସ୍ତରକୁ ପଳେଇଲା, ବର୍ତ୍ତମାନ ଆଉ ଲୋକ ନାହାନ୍ତି। ମୁଁ ବି ଏବେ ଯାଇକି ଆସିଲି, ନା ନବୀନ ନିବାସରେ ଲୋକ ଅଛନ୍ତି ନା ବିଜୁ ଜନତା ଦଳ ଅଫିସରେ ଅଛନ୍ତି, ଆଉ ରହିବେ। ଏବଂ ସେ ବିଜୁ ଆମ ପଇସାରେ ବିଜୁ ଜନତା ଦଳ ଅଫିସ ହେଇଛି, ଲୋକଙ୍କ ପଇସା ଏବଂ ଭାରତୀୟ ଜନତା ପାର୍ଟି ପଇସାରେ ବିଜୁ ଜନତା ଦଳ। ସମୟ ଆସୁ, ସରକାର ହଉ, ଆମେ ସେ ଅଫିସଟା ମଧ୍ୟ ଆମର ହେଇଯିବ।
ଶଙ୍ଖ ଭବନ ବିଜେପି।
ଶଙ୍ଖ ଭବନ କ'ଣ? ତା ବିଜେପିର ଗୋଟେ ମାନସ ପୁତ୍ର। ଖାଲି ଶଙ୍ଖ ଥିଲା, ଶଙ୍ଖ ତ ଆଉ ନବୀନ ବାବୁ ଫୁଙ୍କି ପାରୁନାହାନ୍ତି, ସେଟା ଶୁଭିଲାନି ଲୋକଙ୍କୁ। ତେଣୁକରି ସେଟା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ହେବ ଆଗାମୀ ଦିନରେ।
ଆଉ ଭାଇ, ଆଉ ଗୋଟେ ଯୋଉ ଥିଲେ ଭି.କେ. ପାଣ୍ଡିଆନ, ତାଙ୍କ ବିଷୟରେ ସେ କ'ଣ ତଥ୍ୟ ରହିଛି?
ଆମେ ଏଇ ଆମ ଓଡ଼ିଆ ଏକ୍ଜାମ୍ପଲ୍ ଦେବି ମୁଁ। ଆପଣ ଦେଖିବେ, ପ୍ଲେନ୍ରେ ଯାଉଥିବେ, ଆମେ କେତେ ଲୋକ ଯାଉଛେ, ପାଇଲଟ ବସୁଛି। ପାଇଲଟ ଯଦି କହିବ ମୁଁ ସମସ୍ତଙ୍କୁ କାନ୍ଧରେ ଉଠେଇକି ନେଇକି ଯାଉଛି, ଯାହା ସିଏ ଭି.କେ. ପାଣ୍ଡିଆନ ହେଲେ ସେୟା। ନବୀନ ପଟ୍ଟନାୟକ, ଏଇଟା ହାସ୍ୟାସ୍ପଦ କଥା। ନବୀନ ପଟ୍ଟନାୟକ ତାଙ୍କ ଭାଗ୍ୟ ଚକ୍ରରେ ଯାଉଥିଲେ, ଇଏ ନିଜେ କହିଲେ କ'ଣ ନା ମୁଁ ଚଲାଉଛି। କିଛି ଅଖା ନାହିଁ, ବିରି ନାହିଁ, ଖାଲି ମାଲ କମେଇବା ତାଙ୍କର ଧର୍ମ ଥିଲା। ନବୀନ ପଟ୍ଟନାୟକ ନାଁ ବିକିକିରି ଓଡ଼ିଶାରୁ ଲୁଟିକି ନେଇକିରି ତାମିଲନାଡ଼ୁ ଯିବା ଯେମିତି ଯାଇଥିଲେ, ପୁଣି ଆଉଥରେ ଖୋର୍ଦ୍ଧାରେ ଯେମିତି ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ କରିଥିଲେ, ଆମ ସରକାର ହେଲା ପରେ ଆମେ କାଞ୍ଚି ଅଭିଯାନ କରିବୁ ଏବଂ ଯାଇକିରି ସବୁ ସମ୍ପତ୍ତି ରତ୍ନଭଣ୍ଡାରରୁ ଯାହା ନେଇଛନ୍ତି ତାକୁ ଧରିକି ଆସିବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଭାଇ ପ୍ରଶାନ୍ତ ଜଗଦେବ, ଯିଏକି ଖୋର୍ଦ୍ଧାରୁ ଖଡ଼ ବିଜୟ କରିକି ଆସିଛନ୍ତି ଏବଂ ସିନା ଥାନକି କହୁଛନ୍ତି ଯେ ଓଡ଼ିଶାରେ ଧର୍ମ ପ୍ରତିଷ୍ଠା ହେବ, ନିଶ୍ଚିତ ରାମରାଜ୍ୟ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ଏଠି ବିଜୟ ଧ୍ୱଜା ଜାରି ରହିବ, ପୁରା ଜାରି ରହିବ। ଭୁବନେଶ୍ୱର ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।